ହାଇ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ଅଟାରେ ଏକ ଜଳଖିଆ, ଅଟା ପିଠା। ସେଥିପାଇଁ ନେଇଛି ଅଟା, ପିଆଜ, ଗାଜର, ଲଙ୍କା, ଅଦା, ଧନିଆ ପତ୍ର ମଧ୍ୟ ନେଇପାରିବେ। ଅଟା ନେଇଛି। ଅଟାରେ ଜିରା ଆଗ ପକାଇଲି, ତାପରେ ପିଆଜ, ଗାଜର, ଲଙ୍କାକୁ କାଟି ନେଇଛି, ତା ଦେହରେ ଦେବା। ଲୁଣ ଟିକେ ପକାଇବା। ଚିନି ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ। ତାକୁ ଭଲସେ ମିକ୍ସ କରିବା। ଭଲସେ ତାକୁ ମିକ୍ସ କରିକି, ବେଶୀ ପତଳା କରିବାନି ନା ବେଶୀ ମୋଟା କରିବାନି। ଭଲସେ ଏମିତି ମିକ୍ସ କରିନେଇଯିବା। ଏବେ ଭଲସେ ମିକ୍ସ ହେଇଗଲା। ଗୋଟେ ତାୱା ବସେଇବା। ତାୱାରେ ନେବା କିଛି ତେଲ। ପ୍ରସ୍ତୁତ କରିଥିବା ଅଟା ଆଣକୁ ତା ଦେହରେ ଦେବା। ତାୱାରେ ଟିକେ ମୋଟା ହେଇପାରେ, କିନ୍ତୁ ଭଲ ଲାଗିବ। ଏମିତି ଦେଇକି ଗୋଲ କରିନେବା। ଗ୍ୟାସ୍କୁ ସିମ୍ରେ ରଖିବା ପିଠା ଟିକେ ସିଝିବା ପାଇଁ ପରିବା ଗୁଡ଼ା। ପରିବା ଗୋଟେ ସାଇଡ଼୍ ହେଇଗଲେ ଆର ପଟକୁ ଓଲଟେଇ ଦେବା। ସେମିତି ସିମ୍ରେ ରଖିକି କଲେ ପରିବା ଗୁଡ଼ା ସିଝିଯିବ। ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଟିକେ ତେଲ ଟିକେ ପକାଇବା। ପିଠାଟା ଆମର ଧୀରେ ଧୀରେ ହେଇ ଆସିଲାଣି। ଆଉ ପିଲାଙ୍କ ଟିଫିନ୍ ମଧ୍ୟ ସ୍କୁଲକୁ ଦେଇପାରିବେ। ଦୁଇ ସାଇଡ଼୍ ଆମର ଭଲ ଭାବେ ହେଇଗଲାଣି। ଏବେ ପ୍ଲେଟ୍ ଗୋଟେ କାଢ଼ିଦେବା। ରେଡ଼ି ହେଇଗଲା ଆମର ଅଟା ପିଠା। Thanks for watching.